ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଥରେ ଗୋଟେ ନୂଆ ତଡ଼କା ଧଡ଼କା ଫଡ଼କା ଆଉ ସୋସିଆଲ ମିଡିଆରେ ସବୁଠାରୁ ଭାଇରାଲ ହେଉଥିବା ଭିଡିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ସୁଶ୍ରୀ। ଟିକେ ଅଧିକ ହେଇଗଲା କି? ମଲା, ହେଇଗଲା ତ ହେଇଗଲା, କୋଉ କୋଉ ତ କହିଦେଲେ, ଆଉ ଟିକେ ଆଡଜଷ୍ଟ କରିନବ ନା? ସବୁ କଥା ଏମିତି ଧଇଲେ ହବ ନା? ଠିକ ଅଛି, ଠିକ ଅଛି ସାଙ୍ଗମାନେ, ଆଉ ଅଧିକ ମୁଁ ଗପିବିନି, ସିଧା ଟପିକ ଉପରକୁ ଆସିବା। ପ୍ରଥମେ ତ ଗୋଟେ କଥା କୁହ ସାଙ୍ଗମାନେ, ଆପଣ ସମସ୍ତଙ୍କର ଦାନବୀର ହରିଶ୍ଚନ୍ଦ୍ରଙ୍କ କଥା ମନେ ଅଛି କି ନାହିଁ? ଯଦି ମନେ ନାହିଁ, ମୁଁ କହିଦଉଛି ଯେ ସେ ଦାନ କରୁ କରୁ ନିଜର ସର୍ବସ୍ୱ ଦାନ କରିଦେଇଥିଲେ। ଆଜ୍ଞା, କଳି ଯୁଗରେ ବି ସେମିତି ଜଣେ ଦାନବୀର ହରିଶ୍ଚନ୍ଦ୍ର ଅଛନ୍ତି, ଯିଏକି ଦାନ କରୁ କରୁ ନିଜର ସ୍ତ୍ରୀଙ୍କୁ ବି ଦାନ କରିଦେଲେ।
8 ବର୍ଷର ପ୍ରେମିକ ପାଇଁ ସ୍ତ୍ରୀ 3 ବର୍ଷର ସ୍ୱାମୀକୁ ଭୁଲିଗଲା। ପ୍ରେମିକ ସହ ନଗଲେ ବିଷ ପିଇବାକୁ ଜିଦ୍ ଧରିଲା। ସ୍ୱାମୀ ନିଜ ସ୍ତ୍ରୀକୁ ଶେଷରେ ବିବାହ କରାଇଲା ପ୍ରେମିକ ସହ।
ତ ମୋଟାମୋଟି ଭାବରେ କହିବାକୁ ଗଲେ ଭିଡିଓର ମୁଖ୍ୟ ପ୍ରସଙ୍ଗ ହଉଛି ସ୍ୱାମୀ କଲେ ସ୍ତ୍ରୀର କନ୍ୟାଦାନ। ତ ସାଙ୍ଗମାନେ, ପ୍ରଥମେ ଆପଣ ଏଇ ତିନି ଚେହେରାକୁ ଭଲସେ ମନେ ରଖନ୍ତୁ। ପ୍ରଥମରେ ଆମର ହଉଛନ୍ତି ସ୍ୱାମୀ ଯଜ୍ଞନ୍ଦିତ ବାରିକ, ସେକେଣ୍ଡରେ ଆସିଲେ ଆମର ସ୍ତ୍ରୀ ପ୍ରିୟଙ୍କା, ଥାର୍ଡରେ ଆମର ହଉଛନ୍ତି ପୂର୍ବତନ ବେନାମ ପ୍ରେମିକ। ତ ଘଟଣାଟି ଏମିତି କିଛି ପ୍ରକାର ହେଇଛି ସାଙ୍ଗମାନେ ଯେ ସ୍ୱାମୀ ଯଜ୍ଞନ୍ଦିତ ବାରିକ 3 ବର୍ଷ ତଳେ ସ୍ତ୍ରୀ ପ୍ରିୟଙ୍କାଙ୍କୁ ବିବାହ କରିଥିଲେ। କିନ୍ତୁ ବିବାହର 8 ବର୍ଷ ପୂର୍ବରୁ ସ୍ତ୍ରୀ ପ୍ରିୟଙ୍କା ଅନ୍ୟ ଜଣେ ପୁଅକୁ ଭଲ ପାଉଥିଲେ। ଆଉ ଯେତେବେଳେ ପ୍ରିୟଙ୍କାଙ୍କ ଘର ଲୋକଙ୍କ କାନରେ ଏ କଥା ପଡିଲା, ସେ ଜୋର ଜବରଦସ୍ତ ଯଜ୍ଞନ୍ଦିତ ବାରିକଙ୍କ ସହିତ ପ୍ରିୟଙ୍କାର ବାହାଘର କରିଦେଲେ। ତ ବାସ୍, ଏଇଠୁ ଷ୍ଟାର୍ଟ ହେଇଗଲା ଅସଲି ଖେଳ। ତ ଚାଲନ୍ତୁ ସାଙ୍ଗମାନେ, ପୁରା ଘଟଣା ବିଷୟରେ ଜାଣିବା।
ବିବାହର ମାତ୍ର 15 ଦିନ ପରେ ଶାଶୁ ଘରକୁ ଯାଇ ଆଉ ଘରକୁ ଫେରି ନଥିଲେ। ଏହାକୁ ନେଇ ଦୁଇ ପରିବାର ଭିତରେ ଅନେକ ଝଡ଼ ସୃଷ୍ଟି ହେବା ପରେ ମହିଳା ପୁଣି ଥରେ ଶାଶୁ ଘରକୁ ଫେରି ଆସିଥିଲେ। ହେଲେ ଶାଶୁ ଘରକୁ ଆସି ଜିଦ୍ ଧରିଥିଲେ, ଯଦି ମୁଁ ମୋ ପ୍ରେମିକଙ୍କ ପାଖକୁ ନଯାଏ ତେବେ ସବୁଦିନ ପାଇଁ ବିଷ ପିଇ ଆତ୍ମହତ୍ୟା କରିଦେବି। ଆଉ ସ୍ତ୍ରୀ ପାଖରୁ ଏଇ କଥା ଶୁଣିବା ପରେ ସ୍ୱାମୀ ନିଜ ଛାତିରେ ପଥର ରଖି ନିଜ ସ୍ତ୍ରୀକୁ ପ୍ରେମିକ ସହ ବିବାହ କରାଇଛନ୍ତି।
ବା ଭାଇ, ଅତି ସୁନ୍ଦର କାର୍ଯ୍ୟଟିଏ କଲ, ତମକୁ ତାରିଫ ନ କରିକି ଆଜ୍ଞା ରହି ହଉନି। ଆଉ ତମର ଏଇ ଭିଡିଓଟି ଦେଖିଲା ପରେ ଆଉ କେହି ଜଣେ ସେମିତି ଯଦି ଥିବେ, ତାହେଲେ ସେମାନେ ବି ନ ଖାଇ ନ ପିଇ ଅଡ କରିକି ବସିବେ, କହିବେ ଆମ ପୂର୍ବତନ ପ୍ରେମିକ ସହ ଆମକୁ ବି ବାହା କରେଇ ଦିଅ। ତ ସତ କହିବାକୁ ଗଲେ ସାଙ୍ଗମାନେ, ଯଦି ଏ ଭାଇଙ୍କ ଜାଗାରେ ଅନ୍ୟ କେହି ଥାନ୍ତେ, ତାହେଲେ ଦିଟା ଭିତରୁ ଗୋଟେ କାମ ନିହାତି କରିଥାନ୍ତେ। ପ୍ରଥମଟି ହଉଛି ବାଡେଇ ବାଡେଇ ତାଙ୍କ ମୁଣ୍ଡରୁ ପ୍ରେମର ଭୂତ କାଢି ଦେଇଥାନ୍ତେ, ନହେଲେ ସେକେଣ୍ଡଟି ହଉଛି ସିଧା ନେଇକି ତାଙ୍କ ବାପା ଘରେ ଛାଡି ଦେଇଥାନ୍ତେ ଆଉ କହିଥାନ୍ତେ, ତୁ ଏଇଠି ଯାହା କରୁଛୁ ତୋର କରେ। କିନ୍ତୁ ଭାଇ ଆମର ସେଇ କାର୍ଯ୍ୟଟି ନ କରିକି ମହାନ ହବର ପୋକ ତାକୁ କାମୁଡିଛି ନା, ସେଥିପାଇଁ ସ୍ତ୍ରୀକୁ ତାଙ୍କର ପୂର୍ବତନ ପ୍ରେମିକ ସହ ବାହା କରେଇଦେଲେ। ଆଲୋ, ଟିକେ ଥୟ ଧର, ଥୟ ଧର, ଏମିତି କଣ ହଉଛ ତମେ ମାନେ? ବାହା ହବ ବୋଲି ବାହାଘରର ବି ଗୋଟେ ନୂଆ ନିୟମ କାଢିବ ନା କଣ? ଦେଖୁନାହାନ୍ତି କେମିତି ମାଳାକୁ ନିଜେ ନିଜେ ଗଳେଇ ପକେଇଲେଣି। ଏ ବୁଆ, ଏ କଣ ହଉଛ ଗୋ ତମେ? ନାଇଁ ନାଇଁ, ଭାଇ ଆମର ଭୁଲଟାକୁ ସଂଶୋଧନ କରିଦେଲେନି ନା, ଦେଖୁନାହାନ୍ତି। ତ ସାଙ୍ଗମାନେ, ବାହାଘର ତ ସରିଯାଇଛି, ତ ଚାଲନ୍ତୁ ଟିକେ ପ୍ରେମିକକୁ ପଚାରି ବୁଝିବା ଯେ ବାହା ହେଇକି ତାଙ୍କୁ ଏବେ କେମିତି ଲାଗୁଛି। କାହିଁକିନା ସ୍ୱାମୀଙ୍କୁ ତ କିଛି ଆଉ ପଚାରି ହବନି କି ତମ ସ୍ତ୍ରୀ ଦେଇକି ତମକୁ କେମିତି ଲାଗୁଛି, ତାଙ୍କ ମନ ତ ପୋଡି ଯାଇଥିବ। ଆଉ ସେ ପୋଡା ମନକୁ ପଚାରିକି ଆମର କଣ ଲାଭ? ଆଚ୍ଛା ଭାଇ, ଏବେ ତମେ କୁହ, ତମକୁ ଏବେ ବାହା ହେଇସାରିକି ନିଜ ପ୍ରେମିକକୁ କେମିତି ଲାଗୁଛି? ମୁଁ ପୁରା ସିଓର ଯେ ତମର ଦିଲ ପୁରା ଗାର୍ଡେନ ଗାର୍ଡେନ ହେଇଯାଇଥିବ। କାହିଁକି କହିଲେ ଅନ୍ୟ ଘର ଭାଙ୍ଗିକି ନିଜ ଘର ପା ସଜାଡିଛ, ସେଇଥିପାଇଁ।
ହେଇକି ଖୁସି ଲାଗୁଛି, କିନ୍ତୁ ଘର ପରିସ୍ଥିତି ନେଇକି ଦୁଃଖ ଲାଗୁଛି।
ହଁ ଭାଇ, ତମ ମୁହଁରୁ ଦୁଃଖ ଗୁଡା ପୁରା ଝରି ପଡୁଛି। ଯଦି ଏତେ ତମକୁ ଦୁଃଖ ଥିଲା, ତାହେଲେ ଆଗରୁ ସେ ଝିଅ ଯେତେବେଳେ ତମକୁ ଫୋନ କଲା ବାହା ହେଇସାରିକି, ତାକୁ ଟିକେ ବୁଝେଇ ଦେଲନି ଯେ ଯୁଆଡେ ବାହା ହେଲୁ ତୁ ସିଆଡେ ସୁଖ ଶାନ୍ତିରେ ରହ ବୋଲି? ଆଉ ଯଦି ସେତିକି ନ ପାରିଲା, ବାହାଘର ପୂର୍ବରୁ ତାକୁ ଧରିକି ନେଇକି ପଳେଇଲନି? କମ ସେ କମ ଆଜି ଏ ଦିନ ତ ଦେଖିବାକୁ ପଡିନଥାନ୍ତା ନା।
ବାବା ଏମିତି କଲେ ବାବା ମରିଯିବେ, ବୋଉ ମରିଯିବେ, କିନ୍ତୁ ମୁଁ ତାଙ୍କୁ ଏବେ ବି କୋଶ୍ଚିନ୍ କରୁଛି ଯେ ଯଦି ବାବା ବୋଉ ମରିଯାନ୍ତି, ତାହେଲେ ଏବେ କିଛି କଲେ କିନ୍ତୁ ବାବା ମଲେନି?
ବାସ୍ ବାସ୍, ତାହେଲେ ଭାଇଙ୍କର ଜ୍ଞାନ ଉଦୟ ଏବେ ହେଲା। ଆଉ ନ ଜାଣିକି ଲୋକ କୁହନ୍ତି, ଯଦି ଗୋଟେ ନାରୀ ଚାହିଁବ ଅସଜଡା ଘରକୁ ସଜାଡି ଦବ, ଆଉ ଯଦି ପୁଣି ସେଇ ନାରୀ ଚାହିଁବ ତାହେଲେ ସଜଡା ଘରକୁ ଭାଙ୍ଗିଦବ। ଆଜ୍ଞା, ସବୁଠାରୁ ଭଲ ହେଇଥାନ୍ତା ଯଦି ଏ ଝିଅଟି ସେଇ ଟୋକା ସହିତ ପଳେଇ ଯାଇଥାନ୍ତା ବାହାଘର ପୂର୍ବରୁ, କମ ସେ କମ ବାପା ମା ମନକୁ ବୁଝେଇକି ରହି ଯାଇଥାନ୍ତେ। କିନ୍ତୁ ଏବେ ଏ ଦି ଜଣ ଯାକ ଯୋଉ କାଣ୍ଡଟି କରିଲେ, ବାପା ମା ତାଙ୍କର ଲୋକ ଲଜ୍ଜାରେ ଅଧେ ମରିଯିବେ।
ଏତିକି ନିବେଦନ କରୁଛି ଓଡ଼ିଶାବାସୀକୁ, ନିଜ ପିଲା ଛୁଆଙ୍କ ଖୁସି ନା ଟିକେ ଭଲସେ ଚିନ୍ତା କରିବେ, ତାପରେ ଯାଇକି ଷ୍ଟେପ୍ ନେବେ। ସବୁ ବାପା ମାଆଙ୍କୁ ରିକ୍ୱେଷ୍ଟ।
ସାବାସ ଭାଇ, ଏଇ କଥାକୁ ମୁଁ ବି ଅପେକ୍ଷା କରିଥିଲି।
ମାନେ ଏ ଭାଇ ଜଣକ ସବୁ ଦୋଷ ବାପା ମାଙ୍କ ଉପରେ ଲଦି ଦେଇ ନିଜେ ପୁରା ସାଧୁ ମହାତ୍ମା ପୁରୁଷ ବନିବେ ବୋଲି ଭାବିଛନ୍ତି।
ତ ପ୍ଲିଜ୍, ଏମିତି ଆଉ କେବେ ବି କିଛି କରିବେନି, ଗୋଟେ ପୁଅର କି ଗୋଟେ ଝିଅର ଭବିଷ୍ୟତ ଖରାପ ହେଇଯିବ।
ତମେ ଏକଦମ ଠିକ କଥା କହିଛ। ସବୁ ଦୋଷ ହଉଛି ତା ବାପା ମାଙ୍କର। ପ୍ରଥମ ଦୋଷ ହଉଛି ସେ ତମକୁ ଜନ୍ମ ଦେଲେ। ଜନ୍ମ ନ ଦେଇକି ତାଠାରୁ ଭଲ ହେଇଥାନ୍ତା ଯଦି ପିଲା ଛୁଆ ନ ହେଇକି ସେମାନେ ରହିଯାଇଥାନ୍ତେ। ଆଉ ଦ୍ୱିତୀୟ ଭୁଲ ହଉଛି, ଝିଅକୁ ଉଚ୍ଚ ଶିକ୍ଷିତ କରିବା ପାଇଁ ବାହାରକୁ ସେ ପାଠ ପଢିବାକୁ ଛାଡୁଥିଲେ ଅତି ବିଶ୍ୱାସର ସହ ଯେ ବାହାରେ ଝିଅ ମୋର ଯାଇକି ପାଠ ସାଠ ପଢିକି ମଣିଷ ହବ। ଆଉ ତୃତୀୟ ଭୁଲ ହଉଛି, ବାକି ଜୀବନ ଝିଅ ମୋର କେମିତି ଖୁସିରେ ରହିବ ଭାବିକି ଗୋଟେ ଉପଯୁକ୍ତ ବର ଖୋଜିକି ତା ସହିତ ତାର ବାହାଘର କରେଇଲେ। ଆଉ ଏତେ ସାରା ଭୁଲ କଲେ ଯେତେବେଳେ, ଦଣ୍ଡ ତ ତାଙ୍କୁ ଭୋଗ କରିବାକୁ ପଡିବ ନା। ଏ କେସରେ ତ ବାପା ମା ଯାହା ସହ ଏ ଝିଅକୁ ବାହା କରେଇଥିଲେ, ସେ ନିହାତି ଉପଯୁକ୍ତ ବରଟେ ଥିଲା। ଆଉ କିଏ ହେଇଥିଲା ନା ସାଙ୍ଗମାନେ, ଘର ଭିତରେ ପୁରେଇକି କବାଟ ଦେଇକି ଅମୁଆ ବାଡେଇ ବାଡେଇ ମୁଣ୍ଡରୁ ପ୍ରେମ ଭୂତ କାଢି ଦେଇଥାନ୍ତା। ଆଉ ସମସ୍ତଙ୍କୁ କହିବି ଯେ ବାପା ମାଙ୍କ ଉପରେ ଟିକେ ଭରସା କରିବା ଶିଖ। ସେ ସବୁବେଳେ ତମର ଅମଙ୍ଗଳ ଚାହାନ୍ତିନି, ସବୁବେଳେ ତମର ମଙ୍ଗଳ ହିଁ ଚାହାନ୍ତି। ଆଉ ସବୁବେଳେ ଭାବନ୍ତି ତମେ କେମିତି ସୁଖ ଶାନ୍ତିରେ ଘର ସଂସାର କରିକି ରହିବ। ଆଉ ଗୋଟେ କଥା ସାଙ୍ଗମାନେ ମାର୍କ କରିଥିବେ ଯେ ଲଭ ମ୍ୟାରେଜର 100%ରୁ 60% ଲୋକ ବାହା ହେଇସାରିଲା ପରେ ଭାରି ହେଚକେଚ, କଳି ଝଗଡା ଭିତରେ ରୁହନ୍ତି, ନହେଲେ ଡିଭୋର୍ସ ବିଭୋର୍ସ ଦେଇ ଦିଅନ୍ତି। ଆଉ ବାକି 40% ଖୁସିରେ ରୁହନ୍ତି। ଆକ୍ଚୁଆଲି ଏ କେସରେ ସାଙ୍ଗମାନେ ପ୍ରକୃତ ଭୁଲ ହଉଛି ବାପା ମାଙ୍କର। ସେ ପୁଅ ପିଲା ହୁଅନ୍ତୁ କି ଝିଅ ପିଲା ହୁଅନ୍ତୁ, ଯୋଉଠି କହିଲେ ସେଇଠି ବାହା ଆଜ୍ଞା କରେଇ ଦିଅ। ତାପରେ ସେ ତାଙ୍କର ଭଲରେ ରୁହନ୍ତୁ, ଖରାପରେ ରୁହନ୍ତୁ, ମାଡ଼ ଖାଆନ୍ତୁ, ଗାଳି ଖାଆନ୍ତୁ, ଯାହା ହଉଛି ହୁଅନ୍ତୁ, ସେ କଥା ତାଙ୍କର ସିଏ ବୁଝାବୁଝି ହେବେ।
बात तो सही है।
ତ ପ୍ରେମିକ ପରେ ସ୍ତ୍ରୀକୁ ବି ଟିକେ ପଚାରି ନେବା ଯେ ପୁରୁଣା ପ୍ରେମିକକୁ ବାହା ହେଇକି ତାଙ୍କୁ କେମିତି ଲାଗିଲା।
अभी मजा आएगा ना भिड़ू।
ବୋପାଲ ଲାଜ, ଏତେ ଲାଜ, ସେ ଲାଜରେ କିଛି କହି ପାରୁନାହାନ୍ତି ତାଙ୍କୁ କେମିତି ଲାଗିଲା। ଏସବୁ ଭିତରେ ବିଚାରା ସ୍ୱାମୀଟି ହିଁ ବଳି ପଡିଗଲା। ଆଉ ସେ ଜୀବନରେ ବଞ୍ଚିଥିଲା ଯାଇ ଆଉ ବାହା ତ ହେବେନି ହେବେନି, କୌଣସି ଝିଅକୁ ବି ବିଶ୍ୱାସ କରିବେନି। ତ ଆଜିର ଭିଡିଓ ସାଙ୍ଗମାନେ ଏତିକି ଥିଲା। ପୁଣି ଆପଣମାନଙ୍କ ସହ ଦେଖାହବ ନେକ୍ସଟ ଗୋଟେ ସୁନ୍ଦର ଟପିକକୁ ନେଇକି। ସେତେ ପର୍ଯ୍ୟନ୍ତ ଏଇ ଭିଡିଓ ଟିକେ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ ସହିତ କମେଣ୍ଟ କରି କୁହନ୍ତୁ ଯେ ବାପା ମା ପିଲାଙ୍କର ଭବିଷ୍ୟତ କଥା ଭାବିବା ଭୁଲ ନା ଠିକ। ରହିଲି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।